ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ। ଆଜି 2021 ମସିହା ଜୁଲାଇ ମାସ 19 ତାରିଖ ସୋମବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଶ୍ରାବଣ ମାସ 4 ଦିନ, ଚାନ୍ଦ୍ରମତେ ଆଷାଢ଼ ଶୁକ୍ଳପକ୍ଷ ଦଶମୀ ତିଥି, ଅପରାହ୍ନ 5 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 19 ମିନିଟ୍, କର୍କଟ ଲଗ୍ନ 0 ଦଣ୍ଡ 23 ଲିତାଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 22 ମିନିଟ୍, ମକର ଲଗ୍ନ 0 ଦଣ୍ଡ 23 ଲିତାଗତେ ଅସ୍ତ। ଆଜି ତୁଳା ଚନ୍ଦ୍ର ଦିବା 1 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ବିଛା ଚନ୍ଦ୍ର। ବିଶାଖା ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଅନୁରାଧା ନକ୍ଷତ୍ର। ଆଜି ମୃତ ବ୍ୟକ୍ତିର ସନ୍ଧ୍ୟା 6 ଘଣ୍ଟା 51 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର ତୁଳା ରାଶି, କ୍ଷତ୍ରିୟ ବର୍ଣ୍ଣ, ଦାନବ ଗଣ। ଦିବା 1 ଘଣ୍ଟା 17 ମିନିଟ୍ ପରେ ବିଛା ରାଶି, ବିପ୍ରବର୍ଣ୍ଣ, ଦାନବ ଗଣ ଏବଂ ସନ୍ଧ୍ୟା 6 ଘଣ୍ଟା 51 ମିନିଟ୍ ପରେ ଦେବଗଣ। ନିଷିଦ୍ଧ ଖାଦ୍ୟ। ଆଜି କଳମ୍ବୀ ଶାଗ ଭକ୍ଷଣ ନିଷେଧ ଅଟେ ଏବଂ ଅପରାହ୍ନ 5 ଘଣ୍ଟା 33 ମିନିଟ୍ ପରେ ଶିମ୍ବ ଭକ୍ଷଣ ନିଷିଦ୍ଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ 6 ଘଣ୍ଟା 5 ମିନିଟ୍ ମଧ୍ୟେ ଏବଂ ଦିବା 10 ଘଣ୍ଟା 28 ମିନିଟ୍ ପରେ 1 ଘଣ୍ଟା 4 ମିନିଟ୍ ମଧ୍ୟେ, ସନ୍ଧ୍ୟା 7 ଘଣ୍ଟା 39 ମିନିଟ୍ ପରେ ରାତ୍ରି 9 ଘଣ୍ଟା 15 ମିନିଟ୍ ମଧ୍ୟେ ଏବଂ ରାତ୍ରି 10 ଘଣ୍ଟା 35 ମିନିଟ୍ ପରେ 2 ଘଣ୍ଟା 36 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ଦିବା 3 ଘଣ୍ଟା 40 ମିନିଟ୍ ପରେ 5 ଘଣ୍ଟା 20 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 6 ଘଣ୍ଟା 48 ମିନିଟ୍ ପରେ 7 ଘଣ୍ଟା 8 ମିନିଟ୍ ମଧ୍ୟେ। ବାର ବେଳା ଦିବା 3 ଘଣ୍ଟା 1 ମିନିଟ୍ ପରେ 4 ଘଣ୍ଟା 5 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 7 ଘଣ୍ଟା 2 ମିନିଟ୍ ପରେ 8 ଘଣ୍ଟା 15 ମିନିଟ୍ ମଧ୍ୟେ। ରାହୁ କାଳ ସକାଳ 7 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଷଷ୍ଠ ଭାଗ, ରାତ୍ରି ବେଳା ଦ୍ୱିତୀୟ ଭାଗ। ଆଜିର ଘାତଚନ୍ଦ୍ର ନାହିଁ। ସନ୍ଧ୍ୟା 6 ଘଣ୍ଟା 51 ମିନିଟ୍ ପରେ କର୍କଟ ରାଶିର ଘାତ ନକ୍ଷତ୍ର, ବିଛା ରାଶିର ଘାତ ତିଥି ଏବଂ ମିଥୁନ ରାଶିର ଆଜି ଘାତ ବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ ଏବଂ ଚତୁର୍ଥ ରବି ମଧ୍ୟ ବାଧାପ୍ରାପ୍ତ ଅଟନ୍ତି। ଏଣୁ ଆଜି ମେଷ ରାଶିକୁ ଶୁଭ ଅଶୁଭ ମିଶ୍ରିତ ଫଳ ମିଳିବ। ପରିବାର ମଧ୍ୟରେ ମିଳିମିଶି ଚଳିବେ, କିନ୍ତୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କରେ ଫାଟ ସୃଷ୍ଟି ହେବ। କୌଣସି ବାହାର ଲୋକ କଥା ଶୁଣି ସନ୍ଦେହ ପ୍ରକଟ ହେବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଫଳ ଦେବ। ତୃତୀୟ ରବି ମଧ୍ୟ ଶୁଭ ଫଳ ଦେବ। ଆଜି ଦିନ ତମାମ ଭଲରେ କଟିବ। ଅପରାହ୍ନ ପରଠାରୁ ଶୁଭ ଫଳରେ ପରିବର୍ତ୍ତନ ହୋଇଯିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିଭେଦ ସୃଷ୍ଟି ହୋଇପାରେ। ନିଜର ଦମ୍ଭ ଦେଖାଇ ସମସ୍ତଙ୍କୁ ଆୟତରେ ରଖିବାକୁ ଚେଷ୍ଟା କରି କଳହକୁ ତୀବ୍ର କରିଦେବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱିତୀୟ ରବି ବାଧାପ୍ରାପ୍ତ, ପଞ୍ଚମ ଚନ୍ଦ୍ର ମଧ୍ୟ ବାଧାପ୍ରାପ୍ତ। ଏଣୁ ଆଜି ଅଶୁଭ ଫଳ ମିଳିବ ନାହିଁ। ଅପରାହ୍ନଠାରୁ ଶୁଭ ଫଳ ମିଳିବ। ଅର୍ଥ ମିଳିବ, ମନରେ ଶାନ୍ତି ଆସିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଆଜି ଉତ୍ତମ ରହିବ। କୌଣସି କାରଣରୁ କାହାରି ସହିତ ଯୁକ୍ତିତର୍କ ହୋଇପାରେ। ଯୁକ୍ତିତର୍କଠାରୁ ଦୂରେଇ ରୁହନ୍ତୁ, ଦେଖିବେ ନିଜର ସବୁ ଭଲ ହେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଜନ୍ମର ବି ବାଧା ପାଉଥିବାରୁ ଅଶୁଭ କରାଇବ ନାହିଁ। ଚତୁର୍ଥ ଚନ୍ଦ୍ର ମଧ୍ୟ ବାଧା, କିନ୍ତୁ ଅପରାହ୍ନଠାରୁ ପଞ୍ଚମ ଚନ୍ଦ୍ରର ଅଶୁଭ ଫଳ ମିଳିବ। ଘାତ ନକ୍ଷତ୍ର ମଧ୍ୟ ଅଶୁଭ। ଏଣୁ ଆଜି ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ। ସନ୍ତାନ ପୀଡ଼ା ଦେଖା ଦେଇପାରେ। ଶୁକ୍ଳପକ୍ଷ ପଞ୍ଚମ ଚନ୍ଦ୍ର ହୋଇଥିବାରୁ ପୂଜା ପାଠ କରି ସର୍ବବିପଦ ଖଣ୍ଡନ କରିପାରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦ୍ୱାଦଶ ରବି ବାଧାପ୍ରାପ୍ତ। ଅପରାହ୍ନଠାରୁ ଚତୁର୍ଥ ଚନ୍ଦ୍ର ଅଶୁଭ ହେବ। ଏଣୁ ଆଜି ଦିନଟି ଭଲ ନାହିଁ। ଅଯଥାରେ କାହାରି ପ୍ରରୋଚନାରେ ପଡ଼ି ବିଭିନ୍ନ ଆଡ଼େ ବୁଲାବୁଲି କରି ଅର୍ଥହାନି କରିବେ। ଆଜି ମାତାଙ୍କ ସହିତ ଝଗଡ଼ା ହୋଇପାରେ। ନୀରବ ରୁହନ୍ତୁ। ମା ଆମର ପ୍ରଥମ ଗୁରୁ। ମାଙ୍କ ସହିତ ଝଗଡ଼ା କରିବା ଅର୍ଥ ମାତୃଦ୍ରୋହୀ ଓ ଗୁରୁଦ୍ରୋହୀ ହେବା। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଏକାଦଶ ରବି ଅତି ଶୁଭ ଫଳ ଦେବ। ତୃତୀୟ ଚନ୍ଦ୍ର ଅପରାହ୍ନଠାରୁ ଶୁଭ ହେଲେ ମଧ୍ୟ ଏହା ବାଧାପ୍ରାପ୍ତ ହେଉଥିବାରୁ ଆଜି ମଧ୍ୟମ ଫଳ ମିଳିବ। କୌଣସି କାମରେ ଆଜି ହାତ ଦିଅନ୍ତୁ ନାହିଁ। ଯଦିଓ ଅର୍ଥ ଆସିବ, ତାହା ଖୁବ୍ ସହଜରେ ବ୍ୟୟ ମଧ୍ୟ ହୋଇଯିବ। କୌଣସି ଅତିଥି ସେବା କରନ୍ତୁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦଶମ ରବି ଶୁଭ ଫଳ ଏବଂ ଜନ୍ମଚନ୍ଦ୍ର ବାଧାପ୍ରାପ୍ତ। ଅପରାହ୍ନଠାରୁ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଫଳ ଦେବ। ପରିବାର ମଧ୍ୟରେ ମନମାଳିନ୍ୟ ହୋଇପାରେ। କୌଣସି ଅଜଣା ବିପଦ ଆସି ପହଞ୍ଚିବ। ନିଜେ ନିଜର ସୁଖକୁ ବର୍ବାଦ କରିଦେବେ। ସାବଧାନ ରହି ଦିନଟି କାଟିଲେ ବିପଦ ବାଧିବ ନାହିଁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଅଶୁଭ ଏବଂ ନବମ ରବି ମଧ୍ୟ ଅଶୁଭ, ଘାତ ତିଥି ଅଶୁଭ। ଏଣୁ ଆଜି ଦିନଟି ବହୁ ଅଶୁଭ ହେବ। ଆଜି ମନ ମଧ୍ୟରେ ଯାହା ଆସିବ ତାହା କରିବେ, କାହାରି କଥା ଶୁଣିବେ ନାହିଁ। ବିପଦକୁ ନିଜେ ନିଜେ ଡାକି ଆଣିବେ। ଆଜି ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ। ନୀରବ ରହି ଭାବିଚିନ୍ତି କାମ କଲେ ବିପଦ ଟଳିଯିବ। ସନ୍ତାନମାନେ ଆଜି ଆପଣଙ୍କୁ ପ୍ରବଳ ବିରୋଧ କରିବେ, ଅମାନିଆ ହୋଇଯିବେ। କିଛି ଭୁଲ ପଦକ୍ଷେପ ନେଇ ସନ୍ତାନମାନେ କ୍ଷତି କରି ବସିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଏକାଦଶ ଚନ୍ଦ୍ର ବାଧାପ୍ରାପ୍ତ ଏବଂ ଅଷ୍ଟମ ରବି ବାଧାପ୍ରାପ୍ତ। ଏଣୁ ଆଜି ଧନୁରାଶି ସକାଶେ ମଧ୍ୟମ ଫଳ ମିଳିବ। କରିଥିବା ଧର୍ମ କାର୍ଯ୍ୟର ଫଳ ମିଳିବ। ଆଗାମୀ କାର୍ଯ୍ୟ ସକାଶେ ଯୋଜନା କରିବେ, କିନ୍ତୁ ମନ ବିଚଳିତ ହେବ। ମନକୁ ସ୍ଥିର କରନ୍ତୁ, ସବୁ ଠିକ୍ ହୋଇଯିବ। ଆଜି ଶରୀର ଖରାପ ହୋଇପାରେ। ପରିବାର ମଧ୍ୟରେ ଆଜି ସୁଖ ମିଳିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦଶମ ଚନ୍ଦ୍ର ଏବଂ ଅପରାହ୍ନଠାରୁ ଏକାଦଶ ଚନ୍ଦ୍ର, ଉଭୟ ଚନ୍ଦ୍ର ମକର ରାଶି ସକାଶେ ଶୁଭଦାୟକ ଅଟେ। ଆଜି ଅତି ଶୁଭ ଫଳ ମିଳିବ। ଆୟ ଉତ୍ତମ ହେବ। ଆଜି ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିବ। ନିଜର ମାନ ସମ୍ମାନ ବୃଦ୍ଧି ହେବ। ଆଜି ଉତ୍ତମ ଭୋଜନ ମିଳିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ନବମ ଚନ୍ଦ୍ର ଏବଂ ଅପରାହ୍ନଠାରୁ ଦଶମ ଚନ୍ଦ୍ର, ଷଷ୍ଠ ରବି ସାମାନ୍ୟ ଫଳ ମିଳିବ। ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ତଥାପି ମନରେ ସାହସ ରଖି ଆଗକୁ ମାଡ଼ି ଚାଲନ୍ତୁ। କର୍ମ କରିଚାଲନ୍ତୁ, ଶୁଭ ଫଳ ନିଶ୍ଚୟ ମିଳିବ। ଫଳକୁ ଆଶା ରଖନ୍ତୁ ନାହିଁ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଓ ଅପରାହ୍ନଠାରୁ ନବମ ଚନ୍ଦ୍ର, ଏହା ଅଶୁଭ କରାଇବ। ପଞ୍ଚମ ରବି ମଧ୍ୟ ଅଶୁଭ ଅଟେ। ଏହା ସନ୍ତାନମାନଙ୍କ ପାଇଁ ବିପଦ। ସନ୍ତାନମାନଙ୍କର ଶରୀର ଅସୁସ୍ଥ ରହିବ। ତାଙ୍କ ଚିନ୍ତାରେ ମନ ବ୍ୟାକୁଳିତ ହେବ। ପ୍ରଭୁଙ୍କ ଶରଣ ନିଅନ୍ତୁ, ସବୁ ସେଇ ପରମବ୍ରହ୍ମଙ୍କ ଇଚ୍ଛା।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ, ଶରଣ ଶରଣ ଶରଣ।